Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ଦ୍ୱାଦଶ ଅଧ୍ୟାୟ ରହିଛି, ଯେଉଁ ଗଳ୍ପ ରହିଛି ଡାକ ମୁନ୍ସି, ତ ତା'ର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, 1 ନମ୍ବର ଦେଇଛି ଆସ କଥାବାର୍ତ୍ତା ହେବା। କରେ ଦେଇଛି ଦେଖ, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ତ ଏହାର ଉତ୍ତର ହେବ ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ଖ ନମ୍ବର ପ୍ରଶ୍ନ, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ତ ଏହାର ଉତ୍ତର ହେବ ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ଗ ନମ୍ବର ପ୍ରଶ୍ନ, ହରି ସିଂଙ୍କ ଦେହ କାହିଁକି କଳା କାଠ ପଡ଼ିଯାଇଥିଲା? ତ ଏହାର ଉତ୍ତର ହେବ ଚାକିରି ଗଲେ ତାର ଆଶା ନିରାଶା ହୋଇଯିବ ଭାବି ଭାବି ହରି ସିଂଙ୍କ ଦେହ କଳା କାଠ ପଡ଼ିଯାଇଥିଲା। ହେଲା ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ତୁମମାନେ ଭିଡ଼ିଓଟି ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର କ୍ୱେଶ୍ଚନ୍ ରହିଛି, ପୋଷ୍ଟ ମାଷ୍ଟର ବାବୁ କେତେବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ? ତ ଏହାର ଉତ୍ତର ହେବ ପୋଷ୍ଟ ମାଷ୍ଟର ବାବୁ ସଞ୍ଜବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ। ୱ ନମ୍ବର ପ୍ରଶ୍ନ, ହରି ସିଂଙ୍କୁ ପୋଷ୍ଟ ମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ତ ଏହାର ଉତ୍ତର ହେବ ହରି ସିଂଙ୍କ ସେବା ପରାୟଣତା ଯୋଗୁଁ ପୋଷ୍ଟ ମାଷ୍ଟର ବାବୁ ଭଲ ପାଉଥିଲେ। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କରେ ଦେଇଛି ଦେଖ, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣା ମେଣ୍ଟାଉଥିଲେ? ତାର ଉତ୍ତର କ'ଣ ଲେଖିବ ନା ହରି ସିଂ ଜଣେ ସହକାରୀ ପୋଷ୍ଟ ପିଅନ ଥିଲେ ବା ସରକାରୀ ପୋଷ୍ଟ ପିଅନ ଥିଲେ। ହେଲା, ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି କଟକ ଭଳି ଦାମୀ ସହରରେ ବହୁ କଷ୍ଟରେ ଚଳୁଥିଲେ ଓ 4 ଟଙ୍କା ଗାଁରେ ଥିବା ପତ୍ନୀ ଓ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ପୁଅର ପଢ଼ାପଢ଼ିରେ ଯେଉଁଥର ବେଶୀ ଟିକିଏ ଖର୍ଚ୍ଚ ଆବଶ୍ୟକ ପଡ଼େ, ସେଥର ବୁଢ଼ାକୁ ଦିନେ ଦିନେ ଉପାସ ମଧ୍ୟ ରହିବାକୁ ପଡ଼େ। ତାପରେ ଦେଖ ଖ ନମ୍ବର କ୍ୱେଶ୍ଚନ୍। ତ ଖ ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ତାର ଉତ୍ତର ଲେଖିବ, ଗୋପାଳ ଜନ୍ମଦିନଠାରୁ ହରି ସିଂ ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷଣ କରିଥିଲେ। ସେ ଆଶା କରିଥିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ତେଣୁ ସେ ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। ଗ ନମ୍ବର, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ତ ଏହାର ଉତ୍ତର ହେବ ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷ ପ୍ରାୟ ହୋଇଥିଲା। ଏହା ଦେଖି ତାଙ୍କ ଆଖିର ଜ୍ୟୋତି ହଜିଯାଇଥିଲା। ସମଗ୍ର ଜଗତଟା ତାଙ୍କୁ ଅନ୍ଧକାରମୟ ଦେଖାଗଲା। ଘ ନମ୍ବର ପ୍ରଶ୍ନ, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ତାର ଉତ୍ତର ହେବ ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂଙ୍କର ପ୍ରକୃତ ଗୃହ ଭାଙ୍ଗିଗଲା। ସେ ଘରର ମାଲ ମତା ଦୁଇ ଖଣ୍ଡ ବିକିଦେଲେ। ପୁଅ ଗୋପାଳକୁ ସାଥିରେ ନେଇ କଟକ ପଳାଇ ଆସିଲେ। ୱ ନମ୍ବର ଦେଇଛି, ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ତ ଏହାର ଉତ୍ତର ହେବ ଚାକିରି ସରିଯିବା ପରେ ହରି ସିଂଙ୍କର ଘର ଅଚଳ ହୋଇଗଲା। ସେ ବହୁତ କଷ୍ଟରେ ସମୟ କଟାଇଲେ। ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ତାକୁ ବିକି ଭାଙ୍ଗି ଖାଇବାକୁ ବାଧ୍ୟ ହେଲେ। ତ ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍। ତ 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆସ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର ପ୍ରଶ୍ନ, ଆରେ ନିର୍ବୋଧ ଏ କ'ଣ ରେ, ଆଚ୍ଛା ବୁଝିବୁ। ତ ପ୍ରଥମେ ଲେଖିବା ଆରେ ଡ ଡ ଡ ବୁଝିବୁ। ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରି ସିଂଙ୍କର ପୁତ୍ରମୋହ ପ୍ରତି ଏକ ବ୍ୟାଖ୍ୟାତ୍ମକ ଭାବ ପ୍ରକାଶ କରିଛନ୍ତି। ପୁଅ ଗୋପାଳ ମକ୍ରାମପୁରରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ପାଇଲା ପରେ ହରି ସିଂ ଅତ୍ୟନ୍ତ ଆନନ୍ଦିତ ହୋଇଥିଲା। ପୁଅର ପ୍ରଥମ ମାସର ଦରମା ହାତରେ ଧରି ସେ ଅଧିକ ପୁତ୍ର ମୋହରେ ପଡ଼ିଲା। ହରିନାମ, ଧର୍ମକର୍ମ ଓ ଈଶ୍ୱର ଭାବନା ଭୁଲି ସେ କେବଳ ପୁଅ ଗୋପାଳର କାର୍ଯ୍ୟରେ ଦିନରାତି ଲାଗିଲା। ତାର ଏହି କାର୍ଯ୍ୟ ଦେଖି ବୋଧହୁଏ ହରି ତା ଉପରେ ଖପା ହୋଇ ତାକୁ ଉପରୋକ୍ତ ଧମକପୂର୍ଣ୍ଣ କଥା କହିଥିଲା। ତ ପ୍ରସଙ୍ଗଟି ଶିକ୍ଷାମୂଳକ। ତାପରେ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ଦେଇଛି, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ତ ପ୍ରଥମେ ଲେଖିବା ଅଜାଗା ଘା ଡଡର ନାହିଁ। ତ ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରି ସିଂଙ୍କର ଅକୁହା ଦୁଃଖ ବିଷୟରେ ବର୍ଣ୍ଣନା କରିଛନ୍ତି। ହରି ସିଂ ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲା, କିନ୍ତୁ ପୁଅ ଗୋପାଳ ଚାକିରି କରିବା ପରେ ତାର ଭାବ ବଦଳିଗଲା। ସେ ମିଛଟାରେ ହେଲେ ମଧ୍ୟ ରଗ ରଗ ସିଂ ସିଂ ହେଲା। ଦିନେ ମୁହେଁ ମୁହେଁ ବୁଢ଼ାକୁ ଆଘାତ ଦେଇ କଥା କହିଲା। ପୁଅ ଗୋପାଳର କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା। ସେ ଗୁମ୍ କରି ବସି ପଡ଼ିଲା। ପୁଅ କଥା ଅଜାଘା ଘା ଭଳି, ଯାହାକୁ ନିଜେ ଦେଖି ହୁଏ ନାହିଁ କି କାହାକୁ ଦେଖାଇ ହୁଏ ନାହିଁ। ତ ତେଣୁ ପ୍ରସଙ୍ଗଟି ଶିକ୍ଷାମୂଳକ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ତ ଗ ନମ୍ବର ପ୍ରଶ୍ନ ଦେଇଛି, ବର୍ତ୍ତମାନ ସର୍ବୋଚ୍ଚ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇ ପଡ଼ିଥାନ୍ତି। ତ ଏହାର ଉତ୍ତର ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିଦେବ, ହେଲା। ତ ବର୍ତ୍ତମାନ ଡ ଡ ପଡ଼ିଥାନ୍ତି, ତାପରେ ଉକ୍ତ ଉଦ୍ଧୃତାଂଶଟି ଠାରୁ ବର୍ଣ୍ଣନା କରିଛନ୍ତି ହରି ସିଂ, ହେଲା। ତାର ଗୋଟେ ସ୍କ୍ରିନସଟ୍ ନେଇଯାଅ କିମ୍ବା ଭିଡ଼ିଓଟିକୁ ପଜ୍ କରି ଲେଖିଦିଅ। ତାପରେ ଦେଖ 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି, ଆସ ଏହାକୁ ମିଳାଇ ଲେଖିବା। ଯେପରି ଗୋଟେ କରିଦେଇଛି ରକମ, ତ ରକମର ବୈଦେଶିକ ଶବ୍ଦ ହେଉଛି ଯେମିତି ପ୍ରକାର, ହେଲା। ତ ସେଇଭଳି ଏଠି ପ୍ରଦତ୍ତ ଶବ୍ଦ ମାନେ ଯେଉଁ ଦିଆଯାଇଛି ଶବ୍ଦ ଗୁଡ଼ିକ ଦେଇଛି, ତାର ଅର୍ଥ ମଧ୍ୟ ଦେଇଛି, ହେଲା। ତ କେଉଁ ଶବ୍ଦର କ'ଣ ଅର୍ଥ ରହିବ ସେଗୁଡ଼ିକ ତୁମେମାନେ ଲେଖିବ। ତ ଦେଖ ଏହାର ଅର୍ଥ କ'ଣ ହେବ। ତ ମୋ ଫସଲ ହେବ ଗାଁ ବା ସହର ବା ଗାଁ ଅଞ୍ଚଳ, ମାଲ ମତା ହେବ ଜିନିଷପତ୍ର, ଇଜ୍ଜତ ହେବ ମର୍ଯ୍ୟାଦା, ଫଜିତ ହେବ ନିନ୍ଦା ବା ଗାଳି, ହରକତ ହେବ ହଇରାଣ, ହାଜର ହେବ ଉପସ୍ଥିତ, ହାଲ ହେବ ଅବସ୍ଥା, ହେଲା। ତ ମିଜାଜ ହେବ ମାନସିକ ସ୍ଥିତି, ହେଲା। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ, ଖ ସ୍ତମ୍ଭରେ ସେଇ ଶବ୍ଦର ଅର୍ଥ ଓ ଗ ସ୍ତମ୍ଭରେ ତାହାର ସମ୍ପର୍କିତ ବାକ୍ୟ ଦିଆଯାଇଛି। ତାମାନେ ଏଠି ଯେଉଁ ଶବ୍ଦ ଦେଇଛି କ ସ୍ତମ୍ଭରେ, ତାର ଅର୍ଥ ଖ ସ୍ତମ୍ଭରେ ରହିଛି ଏବଂ ସେଇ ଶବ୍ଦକୁ ନେଇକି ତ ଗ ସ୍ତମ୍ଭରେ ସେଗୁଡ଼ିକ ବାକ୍ୟ ଗଠନ ହୋଇଛି। ତ ତୁମମାନେ ଖାଲି ଗାର ଟାଣି ଯୋଡ଼ିବ। ଦେଖ ବାହାଲ, ତ ବାହାଲ କ'ଣ ହେବ? ତ ବାହାଲର ଅର୍ଥ ହେଉଛି, ହେଲା, ଦେଖ ବାହାଲର ଅର୍ଥ ହେଉଛି ଥଇଥାନ, ହେଲା। ତ ଦେଖ ଆକୁ ନେଇକି ବାକ୍ୟ କେମିତି ଜାଣିବ? ତ ଦେଖିବ ଏଇ ଶବ୍ଦଟି ସେଥିରେ ଥିବ, ଏଇ ବାହାଲ ଶବ୍ଦଟି ଥିବ। ତ ଦେଖ ଏଠି ଅଛି ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି, ହେଲା। ତ ତୁମମାନେ ଏଠୁ ଏଠିକି ଏମିତି ଗାର ଟାଣିବ, ତ ଏଠୁ ପୁଣି ନେଇକି ଏଠିକି ଗାର ଟାଣିବ, ହେଲା। ତ ଗ ସ୍ତମ୍ଭରେ ଦେଖିଦେବ, ହେଲା, କ ସ୍ତମ୍ଭର ଶବ୍ଦଟି ଗ ସ୍ତମ୍ଭରେ ଥିବ, ହେଲା। ତାପରେ ଦେଖ ଇଞ୍ଜାମ, ହେଲା। ତ ଇଞ୍ଜାମ କ'ଣ ହେବ ନା ପ୍ରଶଂସାର ସହିତ କାର୍ଯ୍ୟ, ହେଲା। ତାର ଅର୍ଥ କ'ଣ, ସରି ବାକ୍ୟ ଗଠନ କ'ଣ କରିବ ନା ନୂଆ ବର୍ଷ ଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି, ହେଲା। ତ ଦେଖ ଏହାର ଉତ୍ତର ତୁମମାନେ ଏଇଠୁ ଲେଖିଦେବ, ହେଲା, ପଜ୍ କରି ଲେଖିଦେବ କିମ୍ବା। ତାପରେ ଦେଖ ମୁସ୍କିଲର ଅର୍ଥ କ'ଣ? କଷ୍ଟ। ମେହେରବାନୀର ଅର୍ଥ କ'ଣ? ଦୟା, ହେଲା। ମୁକରିର ଅର୍ଥ ହେଉଛି ନିଯୁକ୍ତି, ହେଲା। ତ ବାକ୍ୟ ଗଠନ ତୁମମାନେ ପାଇଯିବ, ହେଲା। କ ସ୍ତମ୍ଭର ଶବ୍ଦ ଗୁଡ଼ିକୁ ଦେଖିଦେବ, ଯେଉଁ ବାକ୍ୟରେ ଥିବ ତାକୁ ଗାର ଟାଣି ଯୋଡ଼ିଦେବ, ହେଲା। ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଇଛି ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା, ହେଲା। ତ ଶବ୍ଦ ଗୁଡ଼ିକ ଦେଇଛି ଖାଦ୍ୟପେୟ, ତୃଷ୍ଟି, ଉଛୁଣି, ଧର୍ମ କର୍ମ, ଦୁଃଖ ସୁଖ, ଆନନ୍ଦ ଉତ୍ସବ। ହେଲା, ତ ଏଇ ଯେଉଁ ଶବ୍ଦ ଗୁଡ଼ିକୁ ନେଇକି ଗୋଟେ ଛୋଟ ଅନୁଚ୍ଛେଦଟିଏ ଲେଖିବ। ତ ଦେଖ, ଅନୁଚ୍ଛେଦ କ'ଣ ଲେଖିବ? ମନୁଷ୍ୟମାନଙ୍କର ଖାଦ୍ୟପେୟ ରୁଚିକର ହୋଇଥାଏ, ଉନ୍ନତ ଭୋଜନ ତୁଷ୍ଟି ହୋଇଥାଏ। ଉଛୁଣି ଲୋକମାନେ ଅଧିକ ଧନ ପ୍ରତି ଆସକ୍ତ। ସେମାନେ ଧର୍ମକର୍ମ ଭୁଲି ଯାଉଛନ୍ତି। କାହାରି ଦୁଃଖ ସୁଖରେ କେହି ଭାଗି ହେବାକୁ ଚାହାନ୍ତି ନାହିଁ। ଆନନ୍ଦ ଉତ୍ସବରେ ନିଜର ସମୟ କାଟିବାକୁ ସମସ୍ତେ ବ୍ୟଗ୍ର। ହେଲା, ତମମାନେ ଏଗୁଡ଼ିକ ତମମାନେ ଖାତାରେ ଲେଖିଦେବ ଏବଂ ଚାହିଁଲେ ତମେମାନେ ମଧ୍ୟ ଆହୁରି ଏଠାରୁ ଭଲ ଭାବରେ ବାକ୍ୟ ଗଠନ କରିପାରିବ। ହେଲା, ବାକ୍ୟ ଗଠନ କରି ତ ଗୋଟେ ଅନୁଚ୍ଛେଦଟିଏ ଲେଖିବ। ତାପରେ ଦେଖ 7 ନମ୍ବର। ତ 7 ନମ୍ବର ଦେଇଛି, ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। କରିଦେଇଛି ଦେଖ, ବଜ୍ର ପଡ଼ିବା। ତ ବଜ୍ର ପଡ଼ିବା ରୂଢ଼ିର ଅର୍ଥ କ'ଣ ନା ଆକସ୍ମିକ ବିପଦ ପଡ଼ିବା ବା ହଠାତ୍ ବିପଦ ପଡ଼ିବା। ହେଲା, ତ ବାକ୍ୟ ଲେଖିବ, ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା। ତାମାନେ ତାଙ୍କ କଥା ଶୁଣି କ'ଣ ମୋର ବିପଦ ପଡ଼ିଲା। ତାପରେ ଦେଖ ଖ ନମ୍ବର କ୍ୱେଶ୍ଚନ୍। ତ ଖ ନମ୍ବର କ୍ୱେଶ୍ଚନ୍ ଦେଇଛି, ଭେକ ଦେଖି ଭିକ। ତ ଏହାର ଅର୍ଥ କ'ଣ ନା ରୂପ ଦେଖି ପରିଚର୍ଚ୍ଚା। ହେଲା, ତ ବାକ୍ୟ ଲେଖିଲେ, ମନୁଷ୍ୟର ଭେକ ଦେଖି ଭିକ ମିଳେ। ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର ଦେଇଛି, ଚକେ ଗଲେ 12 ହାତ। ହେଲା, ତ ଏହାର ଅର୍ଥ କ'ଣ ନା ସୁଯୋଗ ହାତ ଛଡ଼ା କଲେ ବିଘ୍ନ ଘଟେ। ହେଲା, ତ ଚକେ ଗଲେ 12 ହାତର ଅର୍ଥ ହେଉଛି ସୁଯୋଗ ହାତ ଛଡ଼ା କଲେ ବିଘ୍ନ ଘଟେ। ତ ତାକୁ ନେଇକି ବାକ୍ୟରେ ଲେଖିବ, ଯଥାଶୀଘ୍ର ତାଙ୍କୁ ସାକ୍ଷାତ କର, ଚକେ ଗଲେ 12 ହାତ ପୁଣି ଦେଖା ନ ପାଇପାର। ହେଲା, ଯଦି ଯଥାଶୀଘ୍ର ତାଙ୍କୁ ସାକ୍ଷାତ ନ କରିବ ତେବେ କ'ଣ ହେବ ନା ସୁଯୋଗ ହାତ ଛଡ଼ା କଲେ ତୁମେ ତାକୁ ଆଉ ଦେଖିପାରିବ ନାହିଁ। ତାପରେ ଦେଖ ଘ ନମ୍ବର। ଘ ନମ୍ବର ଦେଇଛି, ଚାଲି ନ ଜାଣି ବାଟର ଦୋଷ। ଏ ରୂଢ଼ିଟିର ଅର୍ଥ କ'ଣ ହେବ ନା ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ତ ବାକ୍ୟ ଗଠନ କଲେ କ'ଣ ହେବ? ନିଜର ସ୍ୱଭାବ ହେଉଛି ଚାଲି ନ ଜାଣି ବାଟର ଦୋଷ ଦେବା। ହେଲା, ତାପରେ ଦେଖ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। ହେଲା, ତ ଉଚ୍ଚାଶା, ଉଚ୍ଚାଶାକୁ ସନ୍ଧି ବିଚ୍ଛେଦ କଲେ ହେବ ଉଚ୍ଚ ଯୁକ୍ତ ଆଶା। ତାପରେ ଖ ନମ୍ବର ମୁଦ୍ରିତାବସ୍ଥା, ସନ୍ଧି ବିଚ୍ଛେଦ କଲେ ହେବ ମୁଦ୍ରିତ ଯୁକ୍ତ ଅବସ୍ଥା। ଗ ନମ୍ବର ପରସ୍ପର, ସନ୍ଧି ବିଚ୍ଛେଦ କଲେ ହେବ ପରହ ଯୁକ୍ତ ପର। ଘ ନମ୍ବର ମତାମତ, ସନ୍ଧି ବିଚ୍ଛେଦ କଲେ ହେବ ମତ ଯୁକ୍ତ ଅମତ। ତାପରେ ଦେଖ 9 ନମ୍ବର। ହେଲା, ତ 9 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ହେଲା, ତ ପିଲାମାନେ ତୁମମାନେ ବହିରେ ଏ ଅନୁଚ୍ଛେଦଟିକୁ ପଢ଼ିଥିବ, ତ ମୁଁ ତୁମମାନଙ୍କୁ ସେଇ ପ୍ରଶ୍ନ ଗୁଡ଼ିକ ହିଁ କହିଦେଉଛି। ପ୍ରଶ୍ନ ଗୁଡ଼ିକ କ'ଣ ହେବ ଦେଖ, ବାପାକୁ କିଏ କ'ଣ କହିଲେ? ହେଲା, ଆହୁରି ହେବ ବୁଢ଼ାର କାନମୁଣ୍ଡା କାହିଁକି ଭାଁ ଭାଁ କଲା? ବୁଢ଼ା କାହିଁକି ଗୁମ୍ କରି ବସିଲା? ବୁଢ଼ା କାହାକୁ ମନର କଥା କହନ୍ତା? ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ? ହେଲା, ତାପରେ ଦେଖ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନ୍ ଦେଇଛି, ଭୁଲ ଶବ୍ଦକୁ ଠିକ୍ କରି ତା ପାଖରେ ଲେଖିବା। ହେଲା, ତ ଯେଉଁ ଶବ୍ଦ ଗୁଡ଼ିକ ଏଗୁଡ଼ିକ ଭୁଲ ଥିବ ତ ତାକୁ ଠିକ୍ କରି ତାରି ପାଖରେ ଏଇଠି ଲେଖିବ। ହେଲା, ତ ଦେଖ, ତ ଶବ୍ଦ ଗୁଡ଼ିକ ଏବଂ ଠିକ୍ ଶବ୍ଦ ଗୁଡ଼ିକ କ'ଣ ନା ମୁକରିର ହେବ ମୁକରିର, ଯେଉଁ ରରେ ଦୀର୍ଘଇକାର ଅଛି ତ ସେଇଟା ହେବ ରରେ ହର୍ଷଇକାର। ଫଜିତ ହେବ ଫଜିତ, ତୃଷ୍ଟି ହେବ ତୁଷ୍ଟି, ସୁତ ଯେଉଁ ଦନ୍ତେଶରେ ଦୀର୍ଘକାର ଅଛି ସେଇଟା ହେବ ଦନ୍ତେଶରେ ହର୍ଷଉକାର। ମେହେରବାନୀ ହେବ, ହେଲା, ମେହେରବାନୀ ଯେଉଁ ଦେଖ ଏଠି ଅଛି ହରେ ଏକାରେ ଯେଉଁ ନାହିଁ ତ ସେଠି ହରେ ଏକାରେ ହେବ। ତାପରେ ଦେଶୀ ଯେଉଁ ଅଛି ଦରେ ଏକାରେ ତାଲବେଶରେ ହର୍ଷଇକାରେ ସେଇଟା ହେବ ତାଲବେଶରେ ଦୀର୍ଘଇକାର। ହେଲା, ତାପରେ ଦେଖ ମୂର୍ଖ, ତ ମୂର୍ଖଟା ହେବ ମରେ ଦୀର୍ଘକାର। ତାପରେ ଦେଖ ଲଜ୍ଜାଟା ହେବ, ହେଲା, ଜ ତଳେ ଜ ଫଳ ଆକାରେ। ଦୁଃଖ ହେବ ତ ଦରେ ବିସର୍ଗ ଲାଗିବ। ମୁସ୍କିଲ ହେବ ଦନ୍ତେଶ। ହେଲା, ନିଃଶ୍ୱାସ ହେବ ନିଶ୍ୱାସ, ଯେଉଁଟା ଦନ୍ତେଶରେ ବ ଫଳା ଅଛି ଏଇଟା ତାଲବେଶରେ ବ ଫଳା ହେବ। ସ୍ୱାମୀ ହେବ ମରେ ଦୀର୍ଘିକାରେ।